ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏଠି ରାଧାକୃଷ୍ଣ ମନ୍ଦିର। ଆଜି ଗୋଟେ ପଞ୍ଚାୟତରେ ଆମର ପ୍ରୋଗ୍ରାମ୍ ହେଉଛି। ଯେହେତୁ ଆମର ପୁରୀର ପରିକ୍ରମା ପ୍ରକଳ୍ପ ପାଇଁ ଗୋଟେ ଆଜି ପ୍ରୋଗ୍ରାମ୍ ଥିଲା, ସେଇଟା କ୍ୟାନସଲ୍ ହେଇଯାଇଛି। ସେଥିପାଇଁ ଆଜି ନିଜ ନିଜ ପଞ୍ଚାୟତରେ ସବୁ ପ୍ରୋଗ୍ରାମ୍ ହେଉଛି। ସେଥିପାଇଁ ଏଠି ଆମର ରାଧାକୃଷ୍ଣ ମନ୍ଦିର, ଏଇଠି ଆମର ଠାକୁର ଆସିକି ଥିଲେ ପୁରୀରୁ। ଆଉ ସେଥିପାଇଁ ଏଇଠି ଆମର ଭଲ ପ୍ରୋଗ୍ରାମ୍ ହେଉଛି, ନାଚ ଗୀତ ଫଙ୍କସନ୍ ଗୋଟେ ହେଉଛି ଆଉ ଖିଆପିଆ ସିଷ୍ଟମ୍ ଅଛି, ପ୍ରସାଦ। ସେଥିପାଇଁ ଏଠିକି ଆସିଛୁ, ଏଠି ରାଧାକୃଷ୍ଣ ମନ୍ଦିର ଆସିଛୁ, ଦର୍ଶନ କରିବୁ, ଯିବୁ। ଆଉ ଏ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଦେଖନ୍ତୁ, ଆମ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଏଇଠି ରାଧାକୃଷ୍ଣ ମନ୍ଦିର। ଏଇ ପ୍ରକାର ଆମର ରାଧାକୃଷ୍ଣ ମନ୍ଦିରଟି ହେଇଛି, ଭାରି ସୁନ୍ଦର ଲାଗୁଛି। ଦୁଇ ସାଇଡ଼ର ଦୁଇଟି ଆମର ଚଉରା ହେଇଛି। ତାପରେ ଏଠି ରାଧାକୃଷ୍ଣ ମନ୍ଦିର ଭାରି ସୁନ୍ଦର ଲାଗୁଛି, ଦେଖନ୍ତୁ। ଦେଖନ୍ତୁ, ଏଠି ରାଧାକୃଷ୍ଣ ମନ୍ଦିର ବସିଛି, ନନା ନାହାନ୍ତି। ଆମର ପୂଜା ସରିଗଲାଣି। ଏଠି 11ଟା ପାଖାପାଖି ହେଲାଣି, ସେଥିପାଇଁ ପୂଜା ଆମର ସରିଯାଇଛି। ଏଠି କିନ୍ତୁ ଟିକେ ବସିକି ଯିବି, ସେଥିପାଇଁ ଟିକେ ବସିଛି। ଭଲ ଲାଗିବ ବସିଲେ। ତାପରେ ଫଙ୍କସନ୍ରେ ଯାହା ସବୁ ହେବ ଦେଖିବି ଆଗକୁ ଆଗକୁ ଭିଡ଼ିଓ। ଆଉ ଏଇ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଦୟାକରି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଯାହା ବି ପଡ଼ୁଛି ଦେଖନ୍ତୁ। ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ବସିକି ଯାଉଛି, ତାପରେ ସେଠି ଷ୍ଟାର୍ଟ ହେବ, ଦେଖନ୍ତୁ।
ଲୋକାର୍ପଣ କାର୍ଯ୍ୟକ୍ରମ ଡାକାଯାଇଛି ପଞ୍ଚାୟତ ତରଫରୁ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଆମେ ଯୋଉ ଜଗନ୍ନାଥଙ୍କ ରଥର ପରିକ୍ରମା ଥିଲା, ସମଗ୍ର ପଞ୍ଚାୟତରେ ଯୋଉ ସ୍ଥାନକୁ କେନ୍ଦ୍ର କରି, ଯୋଉ ଆରାଧ୍ୟ ଦେବତାକୁ କେନ୍ଦ୍ର କରି ଏ ପରିକ୍ରମା ରଥ ଚାଲିଥିଲା, ତାହା ଥିଲା ଆମ ପଞ୍ଚାୟତର ବ୍ରଜଗୋବିନ୍ଦ, ସେ ଆରାଧ୍ୟ ଦେବତାକୁ କେନ୍ଦ୍ର କରି ସମଗ୍ର ପଞ୍ଚାୟତରେ ଆମେ ଜଗନ୍ନାଥଙ୍କ ପରିକ୍ରମା ସରିଛି ଏବଂ ସରକାରଙ୍କର ନିର୍ଦ୍ଦେଶ ଅଛି, ଯୋଉ ଆରାଧ୍ୟ ଦେବତାକୁ କେନ୍ଦ୍ର କରି ଆମେ ପରିକ୍ରମା ପରିଚାଳନା କରୁ, ସେଇ ଆରାଧ୍ୟ ଦେବତା ପରିସର ଭିତରେ ଏ ଲୋକାର୍ପଣ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ହେବା ପାଇଁ ଯଦି ବା ଆମେ ଆମର ଅଳ୍ପ ଠାକୁରଙ୍କର ବିଜେ ସ୍ଥାନ ସେଠି ସ୍ଥାନର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଆଗକୁ ଆସିଛୁ, ଯୋଉଠି ପ୍ରତିବର୍ଷ ଆମ ଏ ହାଟ ସାହିରେ ହୋଲି ଉତ୍ସବ ହୁଏ, ଏହି ସ୍ଥାନକୁ ଆମେ ନିରୂପଣ କରିଛୁ। ଏବଂ ଆମେ ବର୍ତ୍ତମାନ ଆମେ ସରକାରଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେ ନିଷ୍ପତ୍ତି ନିଆଯାଇଛି, ସେଇ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କ ପାଖରେ ରଖିବୁ। କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, ତାହା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ପ୍ରତିଭା ଅଛନ୍ତି, ତାଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯିବ। ତେଣୁ ସମୟ ଯୋଉ ତାଙ୍କର ନିର୍ଘଣ୍ଟ ହେଇଛି, 1:20ରେ ମୁଖ୍ୟମନ୍ତ୍ରୀ ସେଠି ଲୋକାର୍ପଣ ଉତ୍ସବରେ ଯୋଗ ଦେବେ। ସେଠି ଯଜ୍ଞ ଚାଲିଛି। ଆମେ ସେଇ ସମୟରେ ଯୋଉ କାର୍ଯ୍ୟକ୍ରମ ତାକୁ ଆମେ ଏଠି ଅନୁଭବ କରିବା। LCD ଯୋଉ ଲାଗିଛି, ତାରି ମାଧ୍ୟମରେ ଆମେ ଦେଖିବୁ। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆମ ପାଖରେ ଯୋଉ ବାକି ସମୟ ଗୁଡ଼ିକ ରହିଛି, ସେଇ ସମୟକୁ ଆମେ ଏଇଠି ଆମର କୋଟି କୋଟି ପ୍ରତିଭା ଏବଂ ଆମର ଯେଉଁମାନେ ସେମାନଙ୍କର ନାଚ ଏବଂ ଆମ ଅଞ୍ଚଳର ସମସ୍ତେ ଯୋଉ ଝିଅମାନେ, ମା ମାନେ ସଙ୍ଗୀତ ସହିତ ସମ୍ପୃକ୍ତି ରଖିଛନ୍ତି ବା ତାଙ୍କର ଯୋଗ୍ୟତା ଅଛି, ତାକୁ ମଧ୍ୟ ଏଠି ଆମେ ଦେଖିବା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବା। ମୁଁ ଏହି କାର୍ଯ୍ୟକ୍ରମ ଆରମ୍ଭରେ ଯେଉଁମାନେ କୁନି ପ୍ରତିଭା ଅଛନ୍ତି, ତାଙ୍କୁ ଯୋଉ ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ଆମର ଜଜ୍ ଅଛନ୍ତି, ସେ ଏଠି ତାଙ୍କୁ ନିରୂପଣ କରିବେ ଏବଂ ଆମେ ରଖିଛୁ ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ ନାଚ କରିବେ, ଯେଉଁମାନେ ଗ୍ରୁପ ନାଚ କରିବେ, ତାଙ୍କୁ ସେଥିପାଇଁ ଆମେ ପଞ୍ଚାୟତ ତରଫରୁ 200 ଟଙ୍କା ରଖିଛୁ ଏବଂ ଯେଉଁମାନେ ଏକକ ନୃତ୍ୟ କରିବେ ତାଙ୍କ ପାଇଁ 100 ଟଙ୍କା। ଆମର ଜାନୁଆରୀ 24ରେ ଯୋଉ ପଞ୍ଚାୟତ ସ୍ତରୀୟ ଉତ୍ସବ ହେବ, ସେଇଠି ଆମେ ତାକୁ ସେ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ପୁରସ୍କୃତ କରିବୁ। ଏହାପରେ ଆମେ ସେଇ କାର୍ଯ୍ୟକ୍ରମ କରିବୁ। ତେଣୁ ଆନୁଷ୍ଠାନିକ ଭାବେ ଏଇ ଯୋଉ ଲୋକାର୍ପଣ ଉତ୍ସବକୁ ଆମେ ଆଗକୁ ନେବା। ମୁଁ ଏଇ ମଞ୍ଚ ଯୋଉ ଆମେ ତିଆରି ହେଇଛି, ସେ ମଞ୍ଚ ଉପରକୁ ଡାକିବି। ଆମ ଭିତରେ ଏବେ ଜଣେ ପ୍ରତିଭା ଅଛନ୍ତି, ଜଣେ ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷାବିତ୍, ଯାହାଙ୍କର ଶିକ୍ଷାର ନାମ ଅତୁଳନୀୟ, ସେ ଆମ ଗହଣରେ ଅଛନ୍ତି। ମୁଁ ପ୍ରଥମେ ତାଙ୍କୁ ଡାକିବି ମଞ୍ଚ ଉପରକୁ ଆସିବା ପାଇଁ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଗୋପାଳ କୃଷ୍ଣ ଦାସ ମହୋଦୟ। ତାଙ୍କୁ ଅନୁରୋଧ କରିବି ସାର୍ଙ୍କୁ ଯେ ସେଠି ଆସିବା ପାଇଁ। ଗୋପାଳ କୃଷ୍ଣ ଦାସ ମହୋଦୟ ମଞ୍ଚକୁ ଆସିବା ପାଇଁ। ତାଙ୍କୁ ମଧ୍ୟ ବିଚାରକ ଆସନରେ ରଖାଯାଇଛି। ସେ ଅନ୍ୟ କେହି ନୁହନ୍ତି, ଆମର ଅତି ପୁରୁଣା ଏ ପଞ୍ଚାୟତର ସମସ୍ତଙ୍କର ଜଣାଶୁଣା, ଗୋଟେ ସମୟରେ ସମସ୍ତଙ୍କୁ ପଞ୍ଚାୟତର ସାହାଯ୍ୟ ଯେ ଯୋଗାଇ ଦେଉଥିଲେ, ସେ ଅନ୍ୟ କେହି ନୁହେଁ, ସେ ଆମ ପଞ୍ଚାୟତର ପୂର୍ବତନ ସମ୍ପାଦକ ଏବଂ ଜଣେ କଳାକାର। ତାଙ୍କ ପାଖରେ ସବୁ ପ୍ରକାର କଳା ଅଛି। ସେ ବ୍ୟକ୍ତି ହେଉଛନ୍ତି ମୁକ୍ତିକାନ୍ତ ପାତ୍ର। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବା ପାଇଁ। ସେଇମାନଙ୍କ ଭିତରେ ଯୋଉ ଅଛନ୍ତି, ଯେ ସଭାପତି ଅଛନ୍ତି ଆମ ପଞ୍ଚାୟତ ସ୍ତରୀୟ ଏସ୍ଏଚଜି ଗ୍ରୁପର, ମୁଁ ସେଇ ଏସ୍ଏଚଜି ସଭାପତି ମହୋଦୟଙ୍କୁ ଡାକିବି। ସେ ଗାଁରେ ବୋହୂ, ତେଣୁ ମୁଁ ତାଙ୍କୁ ଡାକୁଛି ସେ ମଞ୍ଚ ଉପରକୁ ଆସିବା ପାଇଁ। ଯେ ଆମର ଯୋଉ ପ୍ରତିଭାମାନଙ୍କ ତାଲିକା ଆସିଛି, ସେ ପ୍ରତିଭା ତାଲିକାକୁ ନେଇ ସେମାନେ